ଜୋରନ୍ଦାରେ ଲେଖା ହେଲା ବିକାଶର ନୂଆ କାହାଣୀ। ମହିମା ଗାଦିର ରୂପାନ୍ତରଣ ପାଇଁ ଭିତ୍ତି ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେବଭୂମି ଓ ପୁଣ୍ୟଭୂମି ଓଡ଼ିଶା। ଜୋରନ୍ଦା ମାଟି ଓଡ଼ିଶାକୁ ପବିତ୍ର କରିଛି। ଭାରତର ଆଧ୍ୟାତ୍ମିକ କ୍ଷେତ୍ରରେ ଓଡ଼ିଶାକୁ ଜୋରନ୍ଦା ସ୍ୱତନ୍ତ୍ର ସ୍ଥାନ ଦେଇଛି। ଜୋରନ୍ଦାକୁ ଆସି ବହୁତ ଖୁସି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମହିମା ଧର୍ମ ସରଳ ଜୀବନ, ସେବା, ଜଗତ କଲ୍ୟାଣ ଓ ସାରା ବିଶ୍ୱକୁ ଏକ ପରିବାର ଭାବେ ବିଶ୍ୱାସ କରେ। ମହାନ ସନ୍ଥ ଭୀମଭୋଇଙ୍କର ବାର୍ତ୍ତା ସମସ୍ତଙ୍କ ପାଇଁ ପ୍ରେରଣା। ଜଗତ କଲ୍ୟାଣ ପାଇଁ ନିଜକୁ ସମର୍ପିତ କରିବାର ଚିନ୍ତାଧାରା ଆମକୁ ଶିକ୍ଷା ଦେଇଛି। ତେଣୁ ଜୋରନ୍ଦା ମନ୍ଦିରର ରୂପାନ୍ତରଣ ପାଇଁ ରାଜ୍ୟ ସରକାର 112 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ପବିତ୍ର କାମ ପାଇଁ ଭିତ୍ତି ସ୍ଥାପନ କରି ବେଶ୍ ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। 3 ବର୍ଷ ଭିତରେ ମନ୍ଦିରର ରୂପାନ୍ତରଣ କାମ ଶେଷ ହେବ। ଭାରତର ଆଧ୍ୟାତ୍ମିକ ପର୍ଯ୍ୟଟନ ମାନଚିତ୍ରରେ ଏହା ଏକ ପ୍ରମୁଖ ପୀଠ ଭାବରେ ସୁନାମ ଆଣିବ ସହ ଓଡ଼ିଶାର ପରିଚୟ ଉଜ୍ଜଳ କରିବ। ଜୋରନ୍ଦା ରୂପାନ୍ତରଣ ପାଇଁ 112 କୋଟି ଟଙ୍କା ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ପ୍ରକଳ୍ପ ଦ୍ୱାରା ଜୋରନ୍ଦା ଏକ ଅନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ ଭାବେ ସଭିଙ୍କର ଦୃଷ୍ଟି ଆକର୍ଷଣ କରିବ। ବ୍ୟୁରୋ ରିପୋର୍ଟ, ମୋ ଖବର।